ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପଡ଼ିବ। ପୂର୍ବରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ର ସରକାର। ଏବେ ଘର ଭିତରେ ପରିବାର ସହ ରହିଲେ ବି ମାସ୍କ ପିନ୍ଧିବାକୁ କହିଛି କେନ୍ଦ୍ର। ଏହି ଅଭ୍ୟାସ ଏବେଠାରୁ ଆରମ୍ଭ କଲେ ଭଲ। କରୋନାର ଦ୍ୱିତୀୟ ଲହରରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି କେନ୍ଦ୍ର ସରକାର କହିଛନ୍ତି। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି, ବର୍ତ୍ତମାନ ସମୟରେ ଲୋକମାନେ ନିଜ ନିଜର ଘରେ ରହିବା ବେଳେ ମଧ୍ୟ ମାସ୍କ ପିନ୍ଧନ୍ତୁ। ତେବେ କରୋନାର ଦ୍ୱିତୀୟ ଲହରକୁ ନେଇ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଅଯଥା ଆତଙ୍କିତ ହେବା ଭଲ ବଦଳରେ ଖରାପ ସ୍ଥିତି ସୃଷ୍ଟି କରିବ। କରୋନାର ଯେଉଁ ସ୍ଥିତି ରହିଛି, ଅଯଥାରେ ଘରୁ ପାଦ କାଢ଼ନ୍ତୁ ନାହିଁ। ଏପରିକି ଘରେ ପରିବାର ଲୋକଙ୍କ ସହ ରହିବା ବେଳେ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବାହାର ଲୋକଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ। ଯଦି ପରିବାରରେ କେହି କୋଭିଡ ପଜିଟିଭ ରୋଗୀ ଅଛନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତି ଘରେ ରହିଲେ ମାସ୍କ ପିନ୍ଧିବା ଜରୁରୀ।
कि अगर घर में एक पॉजिटिव व्यक्ति है तो जैसे अभी दिखाया कि उसको बहुत ज़रूरी है कि वो मास्क पहने, क्योंकि वो फेंक रहा है वायरस बाकियों को। और बल्कि अब मैं कहना चाहूँगा कि सीधा टाइम आ गया है कि घर में हम वैसे ही अब मास्क पहनना शुरू करें। हम बाहर की बात करते थे, लेकिन संक्रमण जैसे है ज़्यादा है तो घर में भी बाई चांस किसी को आ गया है तो जहाँ तक हो के घर में भी जब हम किसी के साथ बैठे हैं तो मास्क लगाएं तो फ़ायदा है। लेकिन डेफिनेटली अगर कोई पॉजिटिव है उसको भी मास्क लगाना है, बाकियों को भी लगाना है, उसको दूसरे कमरों में रखना है।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ କେନ୍ଦ୍ର ସରକାର ଆଗରୁ କହୁଥିଲେ ଯେ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଘରେ ରହିଲେ ବି ମାସ୍କ ପିନ୍ଧିବା ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର?
ଆପଣ ତ ଜାଣିଛନ୍ତି ଯେ ଦ୍ୱିତୀୟ ଲହରରେ ବହୁତ ଅତି ସଂକ୍ରାମକ ଅବସ୍ଥା ଏ କରୋନାର ମ୍ୟୁଟେସନ ଯୋଉ ହେଇଛି, ଯୋଉ ମ୍ୟୁଟାଣ୍ଟ ଭାଇରସ ବାହାରିଛି, ବହୁତ ସଂକ୍ରାମକ। ଏବଂ ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି ଯେ ଡ୍ରପଲେଟ ଇନଫେକ୍ସନ ସହିତ ଏଇଟା ଏୟାର ବା ବାୟୁ ଦ୍ୱାରା ବି ପ୍ରଭାବିତ ହଉଛି। ସେଥିପାଇଁ ଆଉ ବହୁତ ଲୋକ ଆମେ ବର୍ତ୍ତମାନ ଘରେ ଆଇସୋଲେସନରେ ରଖୁଛୁ ଏବଂ କିଛି ୟଙ୍ଗ ଲୋକ ଅଛନ୍ତି ଯୋଉମାନେ କି ସାଇଲେଣ୍ଟ ସ୍ପ୍ରେଡର, ତାଙ୍କ ପାଖରେ ସିମ୍ପଟୋମେଟିକ ସେମାନେ, କିନ୍ତୁ ସେମାନେ ସ୍ପ୍ରେଡ ବହୁତ ଲୋକଙ୍କୁ କରନ୍ତି। ତ ଏ ସବୁକୁ ଦୃଷ୍ଟିରେ ରଖିକିରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୀତି ଆୟୋଗ ତରଫରୁ ମିଷ୍ଟର ପଲ୍ କହୁଛନ୍ତି ଏବଂ ଏଟା ଆକ୍ଚୁଆଲି ବିଶେଷଜ୍ଞ ମାନଙ୍କର ମତକୁ ନେଇ ସେ କହୁଛନ୍ତି ଯେ ଯଦି ଆମେ ମାସ୍କ ସମସ୍ତେ ପିନ୍ଧିବା ଘର ଭିତରେ ଆଉ ଘର ବାହାରେ, ତାହେଲେ ଆମେ ଏଇ ଯୋଉ ସଂକ୍ରମଣ ଯୋଉ ଅତି ମାତ୍ରାରେ ହଉଛି ଆକୁ ଆମେ ରୋକିପାରିବା।
ଓକେ ଡକ୍ଟର ମିଶ୍ର, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ଡବଲ ମାସ୍କ କଥା ବି ଆସୁଛି। ତ ଏଇ ଡବଲ ମାସ୍କ ପିନ୍ଧିଲେ ସଂକ୍ରମଣକୁ ଆମେ କେତେ ମାତ୍ରାରେ ଏଡ଼େଇ ଦେଇପାରିବା?
ଡବଲ ମାସ୍କ ଦ୍ୱାରା ଆମେ ଏୟାରବୋର୍ନ ଯୋଉ ଭାଇରସ ଆସୁଛି, ଏଇଟା ଗୋଟେ ଆମେ ଆଉ ଗୋଟେ ଲେୟର ଅଫ ପ୍ରୋଟେକ୍ସନ, ମାନେ ଏ ଗୋଟେ ସିଙ୍ଗଲ ମାସ୍କରୁ ଡବଲ ମାସ୍କ ହେଲେ ବେଟର ରହିବ ବୋଲି କୁହାଯାଉଛି। ଏବଂ ଆମେ ଯେତେବେଳେ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦେଇ ପାରିନୁ ଏବେ ସୁଦ୍ଧା, ତେଣୁ ଆମେ ଏ ମାସ୍କ ପିନ୍ଧିବା ଏବଂ ମାସ୍କକୁ ଭଲ ଭାବରେ ପିନ୍ଧିବା ଏବଂ ଦୁଇ ପ୍ରକାର ଡବଲ ମାସ୍କ ପିନ୍ଧିବା ଆଉ ହାତ ଧୋଇବା ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାହାରକୁ ନ ଯିବା, ଏଇ ସବୁକୁ ଅତି ମାତ୍ରାରେ ମାନିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଘରେ ରହିଲେ ବି ମାସ୍କ ପିନ୍ଧିବା ଜରୁରୀ, ଏନେଇ ଡାକ୍ତରମାନେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ନିଜ ନିଜ ଘରେ ରହିବା ବେଳେ ବି ମାସ୍କ ପିନ୍ଧିବା ଆବଶ୍ୟକ।